ମୟୂରଭଞ୍ଜରେ ଦ୍ୱିତୀୟ ଦିନରେ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହଣାକଟା। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ଦିନରେ ବସ୍ ଚଳାଚଳ ବନ୍ଦ। ବସ୍ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହଣାକଟା। ଘଟଣାରେ 6 ଜଣ ଆହତ ହୋଇଥିବା ବେଳେ 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗତକାଲି ବସ୍ ମାଲିକ ସଂଘ ଏବଂ ଏସ୍ପିଙ୍କ ମଧ୍ୟରେ ବୈଠକ ବସିଥିଲା। ସରକାରୀ ସ୍ତରରେ ଲକ୍ଷ୍ମୀ ବସ୍କୁ ନିୟୋଜିତ କରାଯାଇଛି। ତେବେ ବସ୍ ଚଳାଚଳ ବନ୍ଦ ରହିବା ପରେ ଲକ୍ଷ୍ମୀ ବସ୍କୁ ନିୟୋଜିତ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ଦିନରେ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀ ଏନେଇ ହନ୍ତସନ୍ତ ହେଉଛନ୍ତି। ଶୁକ୍ରବାର ରାତି ସମୟରେ ବସ୍ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ହୋଇଥିଲା। ଏହାପରେ 6ରୁ ଅଧିକ ଏନେଇ ଆହତ ହୋଇଥିଲେ। ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବସ୍ ମାଲିକ ସଂଘ ଏବଂ ଏସ୍ପିଙ୍କ ମଧ୍ୟରେ ବୈଠକ ବସିଥିଲା। ଏହାପରେ ସରକାରୀ ସ୍ତରରେ ଲକ୍ଷ୍ମୀ ବସ୍କୁ ନିୟୋଜିତ କରାଯାଇଛି। ଯାତ୍ରୀ ଯେହେତୁ ହନ୍ତସନ୍ତ ହେଉଛନ୍ତି, କିପରି ଯାତ୍ରୀ ହନ୍ତସନ୍ତ ନ ହେବେ ସେ ନେଇ ଲକ୍ଷ୍ମୀ ବସ୍କୁ ନିୟୋଜିତ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଅସିତ ଷଡ଼ଙ୍ଗୀ, ଆମ ପ୍ରତିନିଧି। ଅସିତ, ଯଦି ଦେଖିବା ସାମାନ୍ୟ କଥାକୁ ନେଇ ବା ବସ୍ର ଯେଉଁ ରାତି ସମୟସୀମା ରହିଛି, ଏନେଇ ହଣାକଟା ମଧ୍ୟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି? ଏଥିରେ 10 ଜଣଙ୍କୁ ଯାହା ଗିରଫ କରାଯାଇଛି ସୂଚନା ରହିଛି।
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ମୁଁ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଶୁକ୍ରବାର ରାତି ଯୋଉ ଘରୋଇ ବସ୍ ଚଳାଚଳର ଯୋଉ ସମୟକୁ ନେଇ ଦୁଇଟି ଗୋଷ୍ଠୀ ଯୋଉ ରହିଛନ୍ତି ବା ବାରିପଦା ଯୋଉ ମୁଖ୍ୟ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଆମେ କହିପାରିବା। ଏବଂ ଉଭୟ ଦଳ ଭିତରେ ଯୋଉ ହଣାକଟା ହେଇଥିବାର ଗୋଟେ ଦେଖିବାକୁ ମିଳିଥିଲା, ପ୍ରତି ଆକ୍ରମଣ ହେଇଥିଲା, ଆକ୍ରମଣ ହେଇଥିଲା ଏବଂ 10ରୁ ଅଧିକ ସେଠି ଗୁରୁତର ହେଇଥିଲେ ଆମେ କହିପାରିବା। ଏବଂ ପ୍ରଥମେ ସେମାନଙ୍କୁ ଗୁରୁତର ମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠି ସାମାନ୍ୟ ଯୋଉମାନେ ଅସୁସ୍ଥ ହେଇଥିଲେ ସେମାନଙ୍କୁ 2-3 ଜଣଙ୍କୁ ଛାଡି ଦିଆଯାଇଥିଲା ଏବଂ ମୋଟାମୋଟି ଆମେ କହିପାରିବା ଯେ 8 ଜଣରୁ 6 ଜଣ ବର୍ତ୍ତମାନ ଅଧିକ ଗୁରୁତର ହେଇଥିଲେ। ସେ ଭିତରୁ 2ରୁ 3 ଜଣଙ୍କୁ ଯୋଉ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ସେଇ ଗଣ୍ଡଗୋଳକୁ ନେଇକିରି ଯୋଉ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ବାରିପଦା ମୁଖ୍ୟ ବସଷ୍ଟାଣ୍ଡରେ ଏବଂ ସେଇ ଦିନଠାରୁ ବସ୍ ଚଳାଚଳ ବନ୍ଦ ରହିଥିଲା ଆମେ କହିପାରିବା। ଗତକାଲି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ସିଧାସଳଖ ଦୃଶ୍ୟ ସେ ଦେଖେଇବି ବା ଯୋଉ ବାରିପଦା ଯୋଉ ବସଷ୍ଟାଣ୍ଡ ରହିଛି ତାର ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଦେଖନ୍ତୁ, ଇଏ ଦୃଶ୍ୟ ହଉଛି ବାରିପଦା ବସଷ୍ଟାଣ୍ଡର ଦୃଶ୍ୟ। ଆମେ କହିପାରିବା ଅର୍ଚ୍ଚନା ଯେ ଗତକାଲି ମଧ୍ୟ ଯୋଉ ରହିଛନ୍ତି ମୟୂରଭଞ୍ଜର ଏସପି ଯୋଉ ରହିଛନ୍ତି, ସିଏ ଗୋଟେ ମିଟିଂ ଡାକିଥିଲେ। ଯୋଉ ବସ୍ ମାଲିକ ସଂଘର କର୍ମକର୍ତ୍ତା ତାଙ୍କ ସହିତ ମିଟିଂ ମଧ୍ୟ କରିଥିଲେ। କିନ୍ତୁ ଯାହା ଜଣା ପଡୁଥିଲା ମିଟିଂରେ ଗୋଟେ ସୁଫଳ ମିଳିବା ଭଳିଆ ଗୋଟେ ଦେଖାଯାଉଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଗତକାଲି ବସ୍ ଚାଲିବାର ଗୋଟେ ସମ୍ଭାବନା ରହିଥିଲା। କିନ୍ତୁ ଆଜି ସକାଳୁ ଯାହା ଦେଖିବାକୁ ମିଳିଥିଲା ଯେ ଘରୋଇ ଯୋଉ ବସ୍ ରହିଛି ସେ ବସ୍ ଗୁଡିକ ଚାଲି ନଥିଲା। ଯଦିଓ କାଁ ଭାଁ ଗୋଟେ ଦିଟା ବସ୍ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳିଛି, ଗୋଟେ ଦିଟା ଘରୋଇ ବସ୍ ଚାଲିବା ଆରମ୍ଭ କରିଦେଇଛି। ତେଣୁ ସରକାରୀ ସ୍ତରରେ ଆରଟିଓ ଆସିଲେ ଏବଂ ସିଧାସଳଖ ଯୋଉ ଲକ୍ଷ୍ମୀ ବସ୍ ଚାଲିଥିଲା ସେ ଲକ୍ଷ୍ମୀ ବସ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଇଏ ଯୋଉ ଦୂର ପାଖ ଯୋଉ ସ୍ଥାନ ରହିଛି, ରାଇରଙ୍ଗପୁର କଥା କୁହନ୍ତୁ, ଉଦଳା କଥା କୁହନ୍ତୁ, ଝାଡ଼ପୋଖରିଆ କଥା କୁହନ୍ତୁ, ଏଇ ଯୋଉ ପାଖ ସ୍ଥାନ ଗୁଡିକ ରହିଛି, ଏଇ ପାଖ ସ୍ଥାନ ଗୁଡିକରେ ଘରୋଇ ବସ୍ ବଦଳରେ ଲକ୍ଷ୍ମୀ ବସ୍ ବର୍ତ୍ତମାନ ଚଳାଚଳ କରିଛି। ତେଣୁ କିଛି ଘରୋଇ ବସ୍ ମଧ୍ୟ ସକାଳୁ ଚଳାଚଳ କରିବା ଆରମ୍ଭ କରିଦେଇଛି ଆମେ କହିପାରିବା। କିନ୍ତୁ ଯୋଉ ଆଲୋଚନା ହେଇଥିଲା ଅର୍ଚ୍ଚନା ଗତକାଲି ବସ୍ ମାଲିକ ସଂଘ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଉ ରହିଛନ୍ତି ଏସ୍ ସୁଶ୍ରୀଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଗୋଟେ ସୁଫଳ ଆସିବ ବୋଲି ମିଳୁଥିଲା, କିନ୍ତୁ ବିଶେଷ କିଛି ସୁଫଳ ଦେଖିବାକୁ ମିଳିନି। କିନ୍ତୁ ଯୋଉ ବସ୍ ମାଲିକ ସଂଘର ଯୋଉ ବସ୍ ମାଲିକ ମାନେ ରହିଛନ୍ତି, କିଛି ମାଲିକ ତାଙ୍କର ବସ୍ ଚଲାଇବା ପାଇଁ ଇଚ୍ଛା ପ୍ରକାଶ ଆଜି କରିଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଘରୋଇ ବସ୍ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଲାଗିବା ଆରମ୍ଭ ହେଇଗଲାଣି। ଅନ୍ୟପଟେ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା କରାଯାଇଥିଲା ଆମେ କହିପାରିବା ଯୋଉ ଲକ୍ଷ୍ମୀ ବସ୍କୁ ନିୟୋଜିତ କରାଯାଇଥିଲା, ଯୋଉ ପାଖ ରୁଟକୁ ଯୋଉ ବସ୍ ଗୁଡାକ ରହିଛି ସେଇ ବନ୍ଦ ହେବା ଫଳରେ ଲୋକମାନେ ହଇରାଣ ହଉଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖି ବର୍ତ୍ତମାନ ସକାଳୁ ଆଜି ସ୍ଥାନୀୟ ଆରଟିଓ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମେ ସିଧାସଳଖ କହିପାରିବା। ଏବଂ ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ ଯେ ଯୋଉ ପାଖ ସ୍ଥାନକୁ ଯୋଉ ଗାଡି ଗୁଡାକ ରହିଛି ସେ ପାଖ ସ୍ଥାନକୁ ଯୋଉ ଲକ୍ଷ୍ମୀ ବସ୍ ରହିଛି ସେ ଲକ୍ଷ୍ମୀ ବସ୍ ଗୁଡାକୁ ନିୟୋଜିତ କରାଯାଇଛି। ଏବଂ ମୁଁ ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି ଅର୍ଚ୍ଚନା ଯେ ଗତକାଲି ଯୋଉ ଆଶା ରହିଥିଲା ଗୋଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ବସ୍ ମାଲିକ ସଂଘ ଭିତରେ ଗୋଟେ ଆଲୋଚନା ହେଇଥିଲା, ସେ ଆଲୋଚନା ବିଶେଷ କିଛି ଫଳପ୍ରଦ ହେଇନି ଏବଂ ବସ୍ ମାଲିକ ସଂଘ ଗୋଟେ ପ୍ରକାର ଜିଦରେ ରହିଛନ୍ତି ବସ୍ ନ ଚଲାଇବା ପାଇଁ। ଗୋଟେ ଆଲୋଚନା ପରେ ଯାଇକି ସେମାନେ ବସ୍ ଚଲେଇବେ ଏ କଥା ଗୋଟେ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ସକାଳୁ ମଧ୍ୟ କିଛି ଘରୋଇ ବସ୍ ଗୋଟେ ଦୁଇଟା ଚାଲିବାର ଆମେ ଯାହା ଦେଖିପାରୁଛୁ। କାରଣ ଯେତେବେଳେ ଲକ୍ଷ୍ମୀ ବସଷ୍ଟାଣ୍ଡକୁ ଆସି ଲାଗିଲା, ତାପରେ ପରେ ଏଇଭଳିଆ ସ୍ଥିତି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଗଡୁଛି। ଆମେ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବା। ପାଖ ସ୍ଥାନକୁ ଲକ୍ଷ୍ମୀ ବସ୍ ଯାଉଛି ଏବଂ ଯୋଉ କଟକ ଭୁବନେଶ୍ୱର ଯୋଉ ବସ୍ ଗୁଡିକ, ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସେ ବସ୍ ଗୁଡିକ ବର୍ତ୍ତମାନ ଚାଲିବା ଆରମ୍ଭ ହୋଇନି। କିନ୍ତୁ ଯାହା ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ସମୟ 10ଟା ପାର ହେଲାଣି ଅର୍ଚ୍ଚନା, ଗୋଟେ ଗୋଟେ ଘରୋଇ ବସ୍ ବର୍ତ୍ତମାନ ବସଷ୍ଟାଣ୍ଡରେ ଆସି ଲାଗୁଛି ଏବଂ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ସରକାରୀ ସ୍ତରରେ ଆମେ କହିପାରିବା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ସ୍ୱତନ୍ତ୍ର ପୋଲିସ ମୁତୟନ ଏଠି କରିଛନ୍ତି। ପୋଲିସ ମାନେ ରହିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମାନେ ରହିଛନ୍ତି। ତେଣୁ ଆଗାମୀ ସମୟରେ ଜଣାପଡିବ ଅର୍ଚ୍ଚନା, ପ୍ରକୃତରେ ଘରୋଇ ବସ୍ ମାଲିକ ସଂଘ ଚାହୁଁଛନ୍ତି କଣ ବା ତାଙ୍କର ନିଷ୍ପତ୍ତି ସେମାନେ କଣ ନେବେ। କିନ୍ତୁ ଗୋଟେ ଦିଟା ଘରୋଇ ବସ୍ ଚାଲିବାର ଯାହା ଦୃଶ୍ୟ ଆମେ ଦେଖୁଛୁ ଏବଂ ଅନ୍ୟପଟେ ଯୋଉ ପାଖ ସ୍ଥାନକୁ ଯୋଉ ଯିବା ପାଇଁ ଯୋଉ ବସ୍ ଗୁଡିକ, ଲୋକାଲ ବସ୍ ଗୁଡିକ ଯୋଉ ବନ୍ଦ ରହିଛି, ତାର ପ୍ରତିବଦଳରେ ଲକ୍ଷ୍ମୀ ବସ୍ ଚାଲିବାର ଯାହା ଗୋଟେ ଦୃଶ୍ୟ ଆଜି ସକାଳୁ ଦେଖିବାକୁ ମିଳିଛି ଅର୍ଚ୍ଚନା।
ନିହାତି ଭାବରେ ଅସିତ, ଆମେ କହିପାରିବା ଯେ ଯେତେବେଳେ ହଣାକଟା ହୋଇଥିଲା, ସାମାନ୍ୟ ବଚସାରୁ ପରବର୍ତ୍ତୀ ମୁହୂର୍ତ୍ତରେ ହଣାକଟା ହୋଇଥିଲା। କିନ୍ତୁ ଯେଉଁ କୁହାଯାଉଛି ଯେ 6 ଜଣ ଏଥିରେ ଆହତ ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା କେମିତି ରହିଛି? ଏବଂ ଯେଉଁ 10 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ଗିରଫ ସଂଖ୍ୟା ବଢ଼ିପାରେ, ଇନଭେଷ୍ଟିଗେସନ କୋଉ ଦିଗକୁ ଯାଉଛି?
ଦେଖନ୍ତୁ ଅର୍ଚ୍ଚନା, ଗତକାଲି ଯେତେବେଳେ ଏସପି, ମୟୂରଭଞ୍ଜ ଏସପି ସୁଶ୍ରୀ ଗୋଟେ ମିଟିଂ ଡାକିଥିଲେ, ଗୋଟେ ଶାନ୍ତି ମିଟିଂ, ଗୋଟେ କୋଅର୍ଡିନେଟ କରିବା ପାଇଁ ବସ୍ ମାଲିକ ସଂଘ ସହିତ, ସେ ମିଟିଂ ମଧ୍ୟ ହେଇଥିଲା। ଏବଂ ଯାହା ତାପରେ ପରେ ସୂଚନା ଆସୁଥିଲା ଯେ ସନ୍ଧ୍ୟା 7ଟା ସୁଦ୍ଧା ଯୋଉ ଘରୋଇ ବସ୍ ରହିଛି, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବାର ଗୋଟେ ଯାହା ପ୍ରାରମ୍ଭିକ ସୂଚନା ମିଳିଥିଲା। କିନ୍ତୁ ଯେତେବେଳେ ଯୋଉ 10 ଜଣଙ୍କୁ, ଯୋଉ ସେ ଭିତରେ ବସ୍ ମାଲିକ ରହିଛନ୍ତି ଏବଂ କର୍ମଚାରୀ ରହିଛନ୍ତି, ଯୋଉ 10 ଜଣଙ୍କୁ ବା ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ କିଛି ରହିଛନ୍ତି, ଯୋଉ 10 ଜଣଙ୍କୁ ଗତକାଲି ଗିରଫ ପରେ କୋର୍ଟ ଚାଲାଣ କରାଗଲା ପରେ ଗୋଟେ ପରିସ୍ଥିତି ଖରାପ ଦିଗକୁ ଗତି କରିଥିଲା ଆମେ କହିପାରିବା। ଏବଂ ଯୋଉ ମୁଁ ଯୋଉ କଥା କହୁଥିଲି, ଆଜି ସକାଳୁ ବସଷ୍ଟାଣ୍ଡରେ ଆରଟିଓ ଆସି ପହଞ୍ଚିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ଆସିଥିଲେ। ଏବଂ ମୁଁ ଯୋଉ କଥା କହୁଥିଲି ଯେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହେଇଛନ୍ତି। ଏବଂ ଯୋଉ ଆହତ କଥା କୁହାଯାଉଥିଲା ଅର୍ଚ୍ଚନା, 8 ଜଣଙ୍କ ଭିତରୁ ଯୋଉ 6 ଜଣ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ବାରିପଦା ପିଆରଏମ ରେ, 2ରୁ 3 ଜଣ ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି ଯେ ସେମାନଙ୍କୁ ଏସସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା କଥା ଯାହା ଆଜି ସୂଚନା ଆସୁଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଅର୍ଚ୍ଚନା ଯେ କୋଉ ଭଳିଆ ସ୍ଥିତି ବର୍ତ୍ତମାନ ଆସୁଛି। ବସ୍ ମାଲିକ ସଂଘ ଏବଂ ଏସପିଙ୍କ ସହିତ ଗୋଟେ ଥର ଆଲୋଚନା ହେଇସାରିଛି ଆମେ କହିପାରିବା, ସେଥିରୁ କିଛି ସୁଫଳ ମିଳିପାରି ନାହିଁ। କିନ୍ତୁ ହୁଏତ ଆଜି ଆଉ ଗୋଟେ ପର୍ଯ୍ୟାୟରେ ଆଲୋଚନା ହେଇପାରେ, ଯାହା ଗୋଟେ ସମ୍ଭାବନା ଦେଖାଯାଉଛି। କିନ୍ତୁ ସକାଳୁ ଆଜି ଆରଟିଓ ଆସି ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀ ମାନେ ଆସି ପହଞ୍ଚିଥିଲେ। ଯାତ୍ରୀମାନେ ଯେପରି ହଇରାଣ ନ ହେବେ ସେଇ ତାକୁ ଦେଖି, ସୁରକ୍ଷାକୁ ଦେଖି ସେମାନେ ବର୍ତ୍ତମାନ ଲକ୍ଷ୍ମୀ ବସକୁ ଏଠି ନିୟୋଜିତ କରିଛନ୍ତି। ଲକ୍ଷ୍ମୀ ବସ୍ ଯୋଉ ସର୍ଟେଷ୍ଟ ରୁଟ୍ ରହିଛି, ଯୋଉ ଲୋକାଲ ବସ୍ ବଦଳରେ ସେମାନେ ଯିବେ। ଏବଂ ଯୋଉ ଦୂର ଦୂରାନ୍ତର କଥା ବସ୍ କଥା କହୁଥିଲେ, ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସେଇ ବସ୍ ଗୁଡିକ ଯାହା ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି ଅର୍ଚ୍ଚନା, କିଛି ପ୍ରାଇଭେଟ ବସ୍ ରହିଛି। ଗୋଟେ ବର୍ତ୍ତମାନ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଗୋଟେ ପ୍ରାଇଭେଟ ବସ୍ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରୁଛି। ତେଣୁ କୋଉଠି ନା କୋଉଠି ଆମେ ସିଧାସଳଖ କହିପାରିବା ଯୋଉ ବସ୍ ମାଲିକ ସଂଘ ଯୋଉ ରହିଛନ୍ତି ତାଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟିଏ ମତାନ୍ତର ବର୍ତ୍ତମାନ ସାମ୍ନାକୁ ଆସିଲାଣି। କାରଣ କିଛି ବସ୍ ମାଲିକ ସଂଘ ତାଙ୍କର ବସକୁ ଛାଡିବା ପାଇଁ ରାଜି ନାହାନ୍ତି, ଚଲାଇବା ପାଇଁ ରାଜି ନାହାନ୍ତି। କିନ୍ତୁ କିଛି ବସ୍, ଆମେ ଯାହା ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ କିଛି ବସ୍ ବର୍ତ୍ତମାନ ତାଙ୍କର ଗନ୍ତବ୍ୟ ସ୍ଥଳରେ ଯିବା ପାଇଁ ବାହାରିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ତାଙ୍କର ସଂଘ ଭିତରେ ମଧ୍ୟ ମତାନ୍ତର ଦେଖିବାର ଯାହା ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହବ ଅର୍ଚ୍ଚନା ଯେ ଯୋଉ ପ୍ରାଇଭେଟ ବସ୍ ମାଲିକ ସଂଘ ରହିଛି ସେମାନେ ତାଙ୍କର ବସକୁ ଚଲେଇବେ ବା ଗନ୍ତବ୍ୟ ସ୍ଥଳକୁ ପଠେଇବେ ନା ନାହିଁ, ତାପରେ ହିଁ ଜଣାପଡିବ ଅର୍ଚ୍ଚନା।
ନିହାତି ଭାବରେ ଅସିତ, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ଯେତେବେଳେ ଆମେ ଦେଖୁଛେ ଯେ ପ୍ରାଇଭେଟ ବସ୍ କିଛିଟା ଚାଲୁଛି ଏବଂ ଲକ୍ଷ୍ମୀ ବସ୍ ଯେତେବେଳେ ଯାଇକି ପହଞ୍ଚିଲା ଏବଂ ଲକ୍ଷ୍ମୀ ବସ୍ ଯେତେବେଳେ ଚାଲିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଇଭେଟ ବସ୍ ଗୁଡ଼ିକ ମଧ୍ୟ ଚାଲୁଛି। କିନ୍ତୁ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚାଲୁନାହିଁ ବା ଆଲୋଚନା ଆପଣ ଯେଭଳି ଭାବରେ କହୁଥିଲେ ଗତକାଲି ଏସ୍ପିଙ୍କ ସହିତ ହୋଇଥିଲା, ଆଜି ସେଭଳି କିଛି ବୈଠକ ରହିଛି, କାହା ସହିତ ବୈଠକ ରହିଛି ଏବଂ ଏ ସମାଧାନ ସେଭଳି କିଛି ସୂଚନା ଆସିଛି କି ବସ୍ ମାଲିକ ସଂଘ ତରଫରୁ କି ବୈଠକ କାହା ସହିତ ଆଗାମୀ ଦିନରେ ହେବ, ତାଙ୍କର ଯେଉଁ କଥା ରହିଛି ସେ କାହା ଆଗରେ ରଖିବେ, ସେମିତି କିଛି ସୂଚନା ରହିଛି କି?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଏସପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସିଧାସଳଖ ଜଣା ପଡିଥିଲା ଯେ ଯୋଉ ଘରୋଇ ବସ୍ ମାଲିକ ସଂଘର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି ବା ଯୋଉମାନେ ଆକ୍ରମଣକାରୀ ରହିଛନ୍ତି, ମୋଟ 10 ଜଣଙ୍କୁ ଯେତେବେଳେ ଗିରଫ କରାଯାଉଛି, ସମସ୍ତଙ୍କୁ ହୁଏତ ଗୋଟେ ଆପୋଷ ବୁଝାମଣାରେ କିଛି ଗୋଟେ ଆପୋଷ ବୁଝାମଣାରେ ଛାଡି ଦେଇପାରେ। କିନ୍ତୁ ଯେତେବେଳେ ଯୋଉ 10 ଜଣଙ୍କୁ ଅଟକ ରଖାଯାଇଥିଲା, ସମସ୍ତଙ୍କୁ ଗିରଫ ପରେ ଯେତେବେଳେ କୋର୍ଟ ଚାଲାଣ କରାଗଲା, ସେତେବେଳେ ପରିସ୍ଥିତି ଗୋଟେ ପ୍ରକାରରେ ପରିବର୍ତ୍ତନ ହେଇଥିଲା। ଏବଂ ଯାହା ଆମେ ଆମ ପାଖରେ ଗତକାଲି ଯାହା ସୂଚନା ରହିଥିଲା ଯେ ଯୋଉ 10 ଜଣଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଯେତେବେଳେ ପରିସ୍ଥିତି ଅଣା ହେଇଥିଲା ଏବଂ ସନ୍ଧ୍ୟାବେଳେ ବସ୍ ଚାଲିବାର ଗୋଟେ ସୂଚନା ଯାହା ଆସୁଥିଲା, କିନ୍ତୁ ଗତକାଲି ସନ୍ଧ୍ୟାବେଳେ ସେ ବସ୍ ଚାଲି ନଥିଲା ଅର୍ଚ୍ଚନା, ଆମେ କହିପାରିବା ପୁରାପୁରି ବନ୍ଦ ଥିଲା। ଏବଂ ସେଇ ଦୃଷ୍ଟିରୁ ଦେଖି ଆଜି ସକାଳୁ ଘଟଣାସ୍ଥଳରେ ବାରିପଦା ମୟୂରଭଞ୍ଜ ଆରଟିଓ ଆସି ପହଞ୍ଚିଥିଲେ ଏବଂ ଗୋଟେ ଇମିଡିଏଟ ଷ୍ଟେପ ନେଇଥିଲେ। ଯୋଉ ଲୋକାଲ ବସ୍ ବନ୍ଦ ରହିଛି, ତାର ପ୍ରତିବଦଳରେ ଲକ୍ଷ୍ମୀ ବସ୍ ଚଳାଚଳ କରିଥିଲେ ଏବଂ ସରକାରୀ ଲକ୍ଷ୍ମୀ ବସ୍ ଚଳାଚଳ କରିଥିଲା। ଏବଂ ଯୋଉ ଦୂର ଦୂରାନ୍ତର ରାସ୍ତା ରହିଛି, ଆମେ ସମ୍ବଲ ରାଉରକେଲା ବା ଭୁବନେଶ୍ୱର କଟକ କଥା କହିବା ଯଦି, ସେ ବସ୍ ଗୁଡିକ ଚାଲି ନଥିଲା। କିନ୍ତୁ ଅର୍ଚ୍ଚନା, ବର୍ତ୍ତମାନ ଯାହା କିଛି ମିନିଟ ପୂର୍ବରୁ ଆମେ ଯାହା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଗୋଟିଏ ମାତ୍ର ଘରୋଇ ବସ୍ ଇଏ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରିଛି ଯିବା ପାଇଁ। ତେଣୁ କୋଉଠି ନା କୋଉଠି ଆମେ ନିଶ୍ଚିତ କହିପାରିବା ଅର୍ଚ୍ଚନା, ଗୋଟେ ସମାଧାନର ଆଶା ହୁଏତ ଦେଖିବାକୁ ମିଳୁଛି। ବା ଏଟା ବି ମଧ୍ୟ କହିପାରିବା ଯେ ତାଙ୍କର ଯୋଉ ବସ୍ ମାଲିକ ସଂଘ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ମତାନ୍ତର ଦେଖିବାକୁ ମିଳିଛି। କାରଣ କିଛି ବସ୍ ବର୍ତ୍ତମାନ ତାଙ୍କର ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାଇନାହିଁ, କିନ୍ତୁ କିଛି ବସ୍ ବର୍ତ୍ତମାନ ବାହାରିବା ଆରମ୍ଭ କଲେଣି। ତେଣୁ ତାଙ୍କ ଭିତରେ ମଧ୍ୟ ଗୋଟେ ମତାନ୍ତର ହୁଏତ ରହିଥାଇପାରେ, ଆମେ ସିଧାସଳଖ କହିପାରିବା। ତେଣୁ ଆଗାମୀ ସମୟରେ ସେଇଭଳିଆ ତ କୌଣସି ଜିଲ୍ଲାର କି ଅଧୀକ୍ଷକ ବା କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ମିଟିଂ କିଛି ସମ୍ଭାବନା ନାହିଁ। ତେଣୁ ଆମେ କହିପାରିବା ଆଗାମୀ ସମୟରେ ଜଣାପଡିବ ଯେ ବସ୍ ମାଲିକ ସଂଘ ଯୋଉ ରହିଛି, ସେମାନେ କାହା ସହିତ ମିଟିଂ ବା ଗୋଟେ ବୈଠକ କରିବେ ବା କଣ କରିବେ। ବର୍ତ୍ତମାନ ବିଶେଷ ସେ ବିଷୟରେ କିଛି ସୂଚନା ମିଳିପାରି ନାହିଁ। ତେଣୁ ଆଗାମୀ ସମୟରେ ହୁଏତ ଇଏ ଗୋଟେ ସମାଧାନର ବାଟ ବାହାରି ପାରିବ। କାରଣ ଧୀରେ ଧୀରେ ଦେଖନ୍ତୁ ଅର୍ଚ୍ଚନା, ପରିସ୍ଥିତି ଅଣାୟତ୍ତ ରହୁଛି, ପାଗ ରହିଛି, ଟାଣ ଖରା ରହିଛି, ଲୋକମାନେ ଗୋଟେ ପ୍ରକାର ହନ୍ତସନ୍ତ ହଉଛନ୍ତି ଯାତ୍ରୀମାନେ, ଆପଣ ସିଧାସଳଖ ଦେଖିପାରୁଥିବେ। ହୁଏତ ଲକ୍ଷ୍ମୀ ବସ୍ ଚାଲିଲା ଫଳରେ, ଯୋଉ ଲୋକାଲ ବସ୍ ଚାଲିବା ଫଳରେ ଲୋକମାନେ କିଛିଟା ଆଶ୍ୱସ୍ତି ଅନୁଭବ କରୁଛନ୍ତି ଆମେ କହିପାରିବା। ଏବଂ ସିଧାସଳଖ ମୁଁ ଯୋଉ କଥା ଚିତ୍ର ଦେଖାଉଛି ଆପଣଙ୍କୁ ଯେ ଗୋଟିଏ ମାତ୍ର ପ୍ରାଇଭେଟ ବସ୍ ଯୋଉଟା କି ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଯାତ୍ରା କରିବା ଆରମ୍ଭ କରିଛି। ତେଣୁ ଆଶା କରିବା ଆମେ ଆଗାମୀ ସମୟରେ ହୁଏତ କିଛି ଗୋଟେ ସମାଧାନର ରାସ୍ତା ବାହାରିପାରେ ଏବଂ ଯୋଉ ଘରୋଇ ବସ୍ ରହିଛି ସେ ତାଙ୍କର ଗନ୍ତବ୍ୟ ସ୍ଥଳରେ ଯିବ, ଇଏ ମଧ୍ୟ ଆମେ ଗୋଟେ ଆଶା କରିବା। ତେଣୁ ଆଗାମୀ ସମୟରେ ଜଣାପଡିବ ଯେ ବସ୍ ମାଲିକ ସଂଘର କାହା ସହିତ ଗୋଟେ ଆଲୋଚନା ନିଶ୍ଚିତ ହବ ଏବଂ ଶାନ୍ତି ଶୃଙ୍ଖଳା ସହ ଏ ଘଟଣାର ସମାଧାନ ହବ।